ଓଡ଼ିଶାର ଏକ ୭ ଜଣିଆ ସୁନା ଚେନ୍ ଲୁଟିଆ ଗ୍ୟାଙ୍ଗକୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି। ପୂର୍ବରୁ ଏହି ଦଳର ପ୍ରମୁଖ ମହିଳା ପ୍ରଭାତୀ ନାୟକ ଓରଫ ସବିତା ଓରଫ ଯମୁନା ବେହେରା ବ୍ରହ୍ମପୁରରୁ ଗିରଫ ହୋଇଥିଲେ। ହେଲେ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ତଥା ଯମୁନାଙ୍କ ପୁଅ ପି ରାଜା ଏବେ ସୁଦ୍ଧା ଫେରାର ହୋଇଛି। ପୋଲିସ ଏହି ଗ୍ୟାଙ୍ଗ ନିକଟରୁ ଗୋଟିଏ ସୁନା ଚେନ୍, ଚାରୋଟି ଇମିଟେସନ ସୁନା ଚେନ୍, ଗୋଟିଏ ଟାଭେରା କାର୍ ଓ ନଗଦ 25,000 ଟଙ୍କା ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ କଟକ ଜୋବ୍ରା ମଝିସାହିର ନାଗୁ ବେହେରା, 42 ମୌଜାର କାର୍ ଚାଳକ ବିଜୟ ଜେନା, ମଧୁପାଟଣାର ଏସ୍ ପୁଷ୍ପା, ଭଦ୍ରକ ରେଳ ଷ୍ଟେସନ ନିକଟର ବାସନ୍ତୀ ରାଓ ଓ ସବିତା ସାହୁ, ବାଲେଶ୍ୱର ଷ୍ଟେସନ ବଜାର ମଝିସାହିର ମୀନା ରାଓ, ତାମିଲନାଡୁ ପୁନେରୀ ରେଳ ଷ୍ଟେସନ ନିକଟର ଏଚ୍ ପୁଷ୍ପା। ବ୍ରହ୍ମପୁର SDPO, Brahmapur ACP doctor Sarvana ବିବେକ ଏମ୍ଙ୍କଠାରୁ ମିଳିଥିବା ସୂଚନା ପ୍ରକାରରେ ଗତ ଫେବୃଆରୀ ମାସରେ ବଡ଼ ଏକାଦଶୀ ଦିନ ବ୍ରହ୍ମପୁର କୋଟପେଟା ଜଗନ୍ନାଥ ମନ୍ଦିରକୁ ଯାଇଥିବା ଗଜପତି ନଗର ଅଞ୍ଚଳର ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିଲା। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି କଟକ ଜୋବ୍ରା ନୂଆସାହି ଯମୁନା ବେହେରାଙ୍କୁ ଗିରଫ କରିଥିଲା। ଯମୁନାଙ୍କୁ ପଚରାଉଚରା ସହ ତାଙ୍କ ମୋବାଇଲ ଯାଞ୍ଚ ବେଳେ ତାଙ୍କ ପୁଅ ପି ରାଜା ଏବଂ କାର୍ ଚାଳକ ବିଜୟ ବିଷୟରେ ପୋଲିସ ଜାଣିବାକୁ ପାଇଥିଲେ। ବିଜୟକୁ କଟକରୁ କାବୁ କରି ପଚରାଉଚରା ପରେ ଏହି ଗ୍ୟାଙ୍ଗର ସମସ୍ତ ସଦସ୍ୟ ବିଷୟରେ ଜଣାପଡ଼ିଥିଲା। ଏହି ଗ୍ୟାଙ୍ଗ କଟକରେ ରହି ସହରର ବିଭିନ୍ନ ଅଞ୍ଚଳକୁ କାର୍ ଯୋଗେ ଯାଇ ଗହଳି ସ୍ଥାନରୁ ମହିଳାଙ୍କ ବେକରୁ ସୁନା ଚେନ୍ ଚୋରି କରୁଥିଲେ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଘଟଣା ଦିନ ଏହି ଗ୍ୟାଙ୍ଗର ସଦସ୍ୟ ବ୍ରହ୍ମପୁରରେ ପହଞ୍ଚିବା ପରେ ସହରର ବିଭିନ୍ନ ମନ୍ଦିରକୁ ଯାଇଥିଲେ। ସେଥିରୁ ଦୁଇ ଜଣ ସଦସ୍ୟ କୋଟପେଟା ଓ ଖାସବାସାହି ଜଗନ୍ନାଥ ମନ୍ଦିରରୁ ଦୁଇ ଜଣ ମହିଳାଙ୍କ ବେକରୁ ସୁନା ଚେନ୍ ଚୋରି କରିବାରେ ସଫଳ ହୋଇଥିଲେ। ସେହିପରି ଏହି ଗ୍ୟାଙ୍ଗର ସଦସ୍ୟ ବ୍ରହ୍ମପୁର ସମେତ ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ଜଗତସିଂହପୁର, ପାରାଦୀପ, ଖୋର୍ଦ୍ଧା, ଯାଜପୁର, ଭଞ୍ଜନଗର ଭଳି ବିଭିନ୍ନ ସ୍ଥାନରୁ ମହିଳାଙ୍କ ବେକରୁ କୌଶଳକ୍ରମେ ସୁନା ଚେନ୍ ଚୋରି କରିଥିବା ଏସ୍ପି କହିଛନ୍ତି।
ଆମର ଫେବୃଆରୀ ୮ ତାରିଖରେ ବିଏନପୁର ଥାନାରେ ମନ୍ଦିର ଭିତରେ ଗୋଟେ ସିନିୟର ସିଟିଜେନ୍ ମାକୁ ତାଙ୍କର ଚେନ୍ ଜଣେ ମହିଳା ଚାପିକି ନେଇଗଲା। ସେ ରିପୋର୍ଟ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଗୋଟେ ମହିଳା ଯିଏ ଅଛି କଟକରେ ଯମୁନା ବେହେରା ବୋଲି, ତାକୁ ଆରେଷ୍ଟ କରାଯାଇଥିଲା। ତାଙ୍କଠୁ ଚେନ୍ ମଧ୍ୟ ଜବତ ହେଇଥିଲା ଆଣ୍ଡ ସେ ଚେନ୍ ମଧ୍ୟ ଆମେ ଫେରେଇଥିଲୁ। ତାପରେ ସେ କେସ୍ରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ମହିଳା ଗ୍ୟାଙ୍ଗ ଅଛନ୍ତି। ଇଏ ମହିଳା ଗ୍ୟାଙ୍ଗ ଜଣେ ରାଜା ବୋଲି ଜଣେ ତାର ଗ୍ୟାଙ୍ଗ ଲିଡର ଅଛି। ସେ ପୁରୁଷ ଲୋକ, ସେ ମହିଳାମାନଙ୍କୁ ଏନଗେଜ୍ କରୁଛି ପଇସା ଦେଇକି। ଆଉ ସେ ମହିଳାମାନେ ଯେତେବେଳେ ଯେକୌଣସି ଜିଲ୍ଲାରେ ଗୋଟେ ମନ୍ଦିରରେ ଗୋଟେ ବିଶେଷ ଦିନ ଥିବ, ଯେଉଁଠି ଗହଳି ଥିବ, ମହିଳାମାନେ ଆସିବେ, ସେତେବେଳେ ଇଏ ଯେଉଁ ଚୋରମାନଙ୍କୁ, ମହିଳା ଚୋରମାନଙ୍କୁ ସେ ଭିତରେ ରଖିଦେବେ। ଆଉ ତାଙ୍କର ଯେଉଁ କଟର, କଟିଂ ପ୍ଲେୟର ଭଳିଆ ଗୋଟେ ରଖିଛନ୍ତି, ସେ କଟିଂ ପ୍ଲେୟର ଦ୍ୱାରା ଚେନ୍କୁ କାଟି ଦେଉଛନ୍ତି। ତାପରେ ସେ ଚେନ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଗ୍ୟାଙ୍ଗ ଭିତରେ ଯେତିକି ମହିଳାମାନେ ଅଛନ୍ତି ତାଙ୍କ ଭିତରେ ଗହଳି ଭିତରେ ପାସ୍ ଅନ୍ କରିଦେବେ। ତାପରେ ସେ ଚେନ୍କୁ ବିକିଦେବେ। ଯେତେବେଳେ ବିକିବେ ତାକୁ ସମସ୍ତ ସେୟାର କରିଦେଉଛନ୍ତି। ସୋ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମର ବିଏନପୁର ପୋଲିସ ଟିମ୍ ରଖିଥିଲେ। ତାପରେ କାଲି ଯାଇକି ସମସ୍ତଙ୍କୁ ଆରେଷ୍ଟ କରିକି ପଳାଇ ଆସିଛି। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯାଉଛି। ତାଙ୍କ ଭିତରେ ଟୋଟାଲ ୭ ଜଣଙ୍କୁ ଆରେଷ୍ଟ କରାଯାଇଛି। ଜଣେ ଯିଏ ଗାଡ଼ିର ମାଲିକ ଆଉ ଡ୍ରାଇଭର, ଇଏ ଗାଡ଼ିର ମାଲିକ ଏହି କାମ କରୁଛନ୍ତି, ତାକୁ ଅଧିକ ସେୟାର ମିଳୁଛି। ଆଉ ଯେତେବେଳେ ବି ଯୋଉଠି ବି ଚୋରି ପାଇଁ ଯାଉଛନ୍ତି, ଇଏ ଗାଡ଼ିରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଏ ଗାଡ଼ିରେ ମାନେ।
ଏ ଗ୍ୟାଙ୍ଗ ସାର୍ ବ୍ରହ୍ମପୁରରେ କେତୋଟି ଘଟଣାରେ ସାମିଲ ରହିଛି?
ଯେତିକି ଏବେ ସୁଦ୍ଧା ଆମକୁ ଜଣାପଡ଼ୁଛି, କମ୍ ସେ କମ୍ ୭ଟା କେସ୍ ତ ବାହାରୁଛି। ଆଉ ତାଙ୍କଠୁ ଅଧିକ ରିକଭରି ବି ହେଇଛି। ସେ ରିକଭରି ବି ଆମେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଦେବୁ।
ସାର୍, ଓଡ଼ିଶାର ଆଉ କୋଉ କୋଉ ଜାଗାରେ ଏମାନେ ଏଇଭଳିଆ କରିଛନ୍ତି?
ସାର୍, ଏମାନେ କୋଉଠି ମହିଳାମାନେ କୋଉ ଅଞ୍ଚଳର?
ଦୁଇ ଲୋକ କଟକରେ, ଆଉ ଭଦ୍ରକରେ ଜଣେ, ବାଲେଶ୍ୱରର ଜଣେ, ଆଉ ତିରୁବଲ୍ଲୁର ତାମିଲନାଡୁର ଜଣେ, ଆଉ ବାଲେଶ୍ୱରର ଆଉ ଜଣେ। ଟୋଟାଲ ବାଲେଶ୍ୱରର ଦୁଇଟା।
କେତେ ଦିନ ହେଲା ଚାଲିଥିଲା ସାର୍ ଡକାୟତି?
ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି ୩ ବର୍ଷ ହେଲା ଗୋଟେ ଗ୍ୟାଙ୍ଗ ହେଇକି ଅଛନ୍ତି ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏମାନେ କରୁଛନ୍ତି। ଆଉ ୟା ଭିତରେ ଜଣେ ଆଗରୁ ଆରେଷ୍ଟ ହେଇଛନ୍ତି ଆମର ଥାନାରେ। ଆଉ ତାଙ୍କର ଗ୍ୟାଙ୍ଗ ଆହୁରି ଗ୍ୟାଙ୍ଗ ରଖୁଛନ୍ତି ଏମାନେ। ଏଇ ଗ୍ୟାଙ୍ଗରେ ଯେତିକି ଲୋକ ଧରା ପଡ଼ୁଛନ୍ତି, ଏମାନେ ପ୍ରଥମ ଥର ଧରା ପଡ଼ୁଛନ୍ତି।
ସାର୍, ଏମାନଙ୍କର ପରିଚୟ?
ଇନଭେଷ୍ଟିଗେସନ କରୁଛୁ।
ଓଡ଼ିଶାରେ ସାର୍ ଆଉ କେତେଟା ଗ୍ୟାଙ୍ଗ ଅଛନ୍ତି?
ଯାହା ଜଣାପଡ଼ୁଛି, କମ୍ ସେ କମ୍ ଗୋଟେ ତିନିଟା ଗ୍ରୁପ୍ ଅଛନ୍ତି ବୋଲି ଜଣାପଡ଼ୁଛି। ସେ ଭିତରେ ଗୋଟେ ଗ୍ୟାଙ୍ଗର ପୁରା ସମସ୍ତ ଧରା ପଡ଼ୁଛନ୍ତି। ଏ ଗ୍ୟାଙ୍ଗ ଲିଡରକୁ ଆମେ ଖୋଜୁଛୁ, ଖୁବ୍ ଶୀଘ୍ର ତାକୁ ବି ଧରା ପଡ଼ିବ।
ଏମାନଙ୍କ ମୋଡ ଅଫ ଅପରେସନ?
କେମିତି ସାର୍, ଥାନା ଯେହେତୁ ଏମାନେ ମନ୍ଦିରରୁ ନିଅନ୍ତି, କେମିତି ନିଅନ୍ତି? ପ୍ରଥମେ କେମିତି କାଟନ୍ତି ନା କୋଉ ମହିଳାଙ୍କୁ ନା ବୟସ୍କ ମହିଳାଙ୍କୁ ଟାର୍ଗେଟ କରନ୍ତି?
ଟାର୍ଗେଟ ଯେଉଁଠି ବେଶୀ ଗହଳି ଥିବ, ମାନେ ଆମର ବିଶେଷ ଦିନରେ ସବୁ ମନ୍ଦିରରେ ଗହଳି ଥାଉଛି, ତା ଭିତରେ ଏମାନେ ପଶିଯାଉଛନ୍ତି। ଆଉ ଜଣେ ଯିଏ ମାଷ୍ଟର ଥିବ, ସେ କଟିଂ ପ୍ଲେୟର ରଖିଥିବ ହାତରେ। ଆଉ ମହିଳାମାନେ ଯଦି ତାଙ୍କର ସୁନାକୁ ପୁରା ଗୁଡ଼େଇକି ରଖିଲେ ବି, କପଡ଼ାରେ ଗୁଡ଼େଇକି ରଖିଲେ ମଧ୍ୟ ପଛପଟରୁ ସେ କପଡ଼ାକୁ ଉଠେଇଦେବେ, ତାପରେ ଭିତରେ ଚେନ୍କୁ କାଟିଦେବେ। ଆଉ କ୍ରାଉଡ଼ ଭିତରେ ଧକ୍କାଧକ୍କି ଧକ୍କାମୁକ୍କା ହେଲା ଭଳିଆ ଦୁଇ ତିନିଟା ମହିଳା ମିଶିକି ସେ ଚେନ୍କୁ ନେଇଯିବେ। କିଛି ଲୋକ ଜାଣି ବି ପାରିବେ ନାହିଁ ସେ ଗହଳି ଭିତରେ କିଏ ନେଇଗଲା ବୋଲି। ଆଉ ଯଦି ବି ଜାଣିପାରିବେ, ସାଙ୍ଗେ ସାଙ୍ଗେ ସେ ଚେନ୍କୁ ଆଉ ଜଣକୁ ପାସ୍ ଅନ୍ କରିଦେବେ, ଯେଉଁ ଚେନ୍କୁ ବାହାରେ ଯିଏ ଅପେକ୍ଷା କରୁଛି ତା ହାତରେ ପଠେଇଦେବେ।
ସାର୍, ଯୋଉ ସ୍ପଟକୁ ଏ କାରରେ ସେମାନେ ଯାଉଥିଲେ ନେଇକି?
ସବୁ ଜାଗାରେ ଏମାନେ ଏଇ ଗାଡ଼ିରେ ଯାଉଥିଲେ। ଗୋଟେ ଗ୍ୟାଙ୍ଗ ହେଇକି ଯାଉଥିଲେ ଗାଡ଼ିରେ, 5-6 ଲୋକ ଏଇ ଗାଡ଼ିରେ ବସୁଥିଲେ। ଆଉ ଯେଉଁ ଜାଗାକୁ ଯିବାର ଅଛି ଏ ଗାଡ଼ିରେ ଯିବା ଆସିବା କରୁଥିଲେ।
ସାର୍, କୋଉଠି ରହୁଥିଲେ ଏବଂ ସେଇଠୁ ମୁଭମେଣ୍ଟ କରୁଥିଲେ କୋଉ ଜାଗାରୁ?
ଏମାନେ କଟକରେ ରହୁଥିଲେ, କଟକରେ ଭଡ଼ା ଘର ନେଇକି ରହୁଥିଲେ। ଆଉ ମଝି ମଝିରେ ସେ ଘର ବି ଚେଞ୍ଜ କରିକି ରହୁଥିଲେ।
ଗଞ୍ଜାମରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।